ଓଡ଼ିଶାର ସ୍ୱାଭିମାନୀ ଜନନାୟକ ସ୍ୱର୍ଗତ ଅଶୋକ ଦାସଙ୍କର 15ତମ ଶ୍ରାଦ୍ଧବାର୍ଷିକୀ ଜିଲ୍ଲା ଅଶୋକ ଦାସ ସ୍ମୃତି କମିଟି ପକ୍ଷରୁ ବରିଷ୍ଠ ନେତା ସମାଜସେବୀ ସତ୍ୟନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଭାଲୁକି ପତଳା 3 ନମ୍ବର ଲେନ୍ ପଡ଼ିଆରେ ଭବ୍ୟତାର ସହିତ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନ ପରିଷଦ ସଦସ୍ୟ ଗିରିଜା ଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ମାୟାଧର ଜେନା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଭାରତ ଚନ୍ଦ୍ର ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜଗନ୍ନାଥ ସିଂ, ପଞ୍ଚାୟତ ସମିତି ସଦସ୍ୟା ସସ୍ମିତା ସିଂ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଲେଖ ନାୟକ, ପୂର୍ବତନ ନଗରପାଳ ପ୍ରଭଞ୍ଜନ ପଟ୍ଟନାୟକ, ଭୀମସେନ ରାଉତ ସ୍ମୃତି କମିଟି ସଭାପତି କ୍ଷେତ୍ରବାସୀ ମିଶ୍ର ଯୋଗଦେଇ ଅଶୋକ ଦାସଙ୍କର ଗୁଣାବଳୀ, କାର୍ଯ୍ୟାବଳୀର ସ୍ମରଣ କରି ଜନହିତକର କାର୍ଯ୍ୟଧାରାର ବିସ୍ତୃତ ବ୍ୟାଖ୍ୟା କରିବା ସହିତ ସାଧାରଣରେ ଜନନାୟକଙ୍କର ଆଖ୍ୟା ପାଇଥିବାର ପ୍ରକାଶ କରିଥିଲେ। ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ରାଜେନ୍ଦ୍ର ସିଂଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଯୁବ ଆଇନଜୀବୀ ସୂର୍ଯ୍ୟନାରାୟଣ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଗୁଣୀଜନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମାଞ୍ଚଳରୁ ଆସିଥିବା ଅଶୋକ ଦାସ ପ୍ରେମୀ ନରନାରୀଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ପ୍ରାରମ୍ଭରେ ଅଶୋକ ଦାସଙ୍କର ତୈଳଚିତ୍ର ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇଥିଲା। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।